ଆଜି ଆକାଶ ପାଠକଙ୍କୁ ଝାରପଡ଼ା ଜେଲରେ ଜେରା କରିବ ଇଡି। ଇଡିର 3 ଜଣିଆ ଟିମ୍ ଆକାଶ ପାଠକଙ୍କୁ ଜେରା କରିବେ। ଏନେଇ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କଠାରୁ ଅନୁମତି ମିଳିଛି। ଜେଲରେ ଜେରା କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ଟାଟାରେ ଚାକିରି କରାଇବା ନାଁରେ ଠକେଇ ଅଭିଯୋଗରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ଅଭୟ ପାଠକ ଓ ତାଙ୍କ ପରିବାରକୁ ଜେରା କରାଯାଇ ସାରିଛି। ଏହା ସହିତ ମୋଟ 30 ଜଣଙ୍କୁ ଜେରା କରିସାରିଲାଣି ଇଡି। ଏ ମାମଲାରେ ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରିବ ବୋଲି ଜଣାପଡ଼ିଛି। ଆଜି ଆକାଶ ପାଠକଙ୍କୁ ଝାରପଡ଼ା ଜେଲରେ ଜେରା କରିବ ଇଡି। 3 ଜଣିଆ ଟିମ୍ ତାଙ୍କୁ ଜେରା କରିବେ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କଠାରୁ ଅନୁମତି ମଧ୍ୟ ମିଳିସାରିଛି। ଟାଟାରେ ଚାକିରି କରାଇବା ନାଁରେ ଠକେଇ ଅଭିଯୋଗରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ଅଭୟ ପାଠକ ଓ ତାଙ୍କ ପରିବାରକୁ ଜେରା କରାଯାଇ ସାରିଛି। ଏହା ସହିତ ମୋଟ 30 ଜଣଙ୍କୁ ଜେରା କରିସାରିଲାଣି ଇଡି। ଏ ମାମଲାରେ ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଉଭୟ ପ୍ରଦୀପ ପାଣିଗ୍ରାହୀ ଆଉ ପାଠକଙ୍କୁ ଜେରା କରିବା ନେଇ କ'ଣ ଆସୁଛି ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ଇଡି ତରଫରୁ?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ ଖବର ହେଲା ଯେ ଇଡିର ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ଝାରପଡା ଜେଲରେ ପହଞ୍ଚିଛି ଏବଂ ଏଠି ଆକାଶ ପାଠକଙ୍କୁ ଆଜି ମାରାଥନ ଜେରା କରାଯିବ। କାହିଁକି ନା ଯୋଉ ମନି ଲଣ୍ଡରିଂ ରହିଛି, ସେ କୁଆଡେ କୁଆଡେ ଟଙ୍କା ଗୁଡିକ ବିନିଯୋଗ କରୁଛନ୍ତି, ସେ ନେଇକି ଆଜି ଇଡିର ତଦନ୍ତକାରୀ ଅଧିକାରୀ ମାନେ ପ୍ରଶ୍ନ ପଚାରିବେ। ଆଜି ଗୋଟେ 3 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ଆସିକି ଝାରପଡା ଜେଲରେ ପହଞ୍ଚି ସାରିଛନ୍ତି। ଆଉ ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିବାର ଆଶା ରହିଛି। ତେବେ ଆପଣ ଜାଣିଛନ୍ତି, ଏଇ ମାମଲାରେ ପୂର୍ବରୁ ତାଙ୍କ ବାପା ଅଭୟ ପାଠକଙ୍କୁ ଏବଂ ଏକାଧିକ ଲୋକଙ୍କୁ ଜେରା ସରିଛି। ଏଥିରେ ପାଖାପାଖି 30 ଜଣରୁ ଅଧିକ ଲୋକଙ୍କୁ ଜେରା ସରିଲାଣି। ସମସ୍ତଙ୍କର ବୟାନକୁ ରେକର୍ଡ କରାଯାଇଛି। ପୂର୍ବରୁ ଯେତେବେଳେ ବୟାନକୁ ରେକର୍ଡ କରାଯାଇଛି, କାହା କାହା ଭିତରେ ମନି ଟ୍ରାଞ୍ଜାକ୍ସନ ହେଇଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସ୍କାନର ରଖାଯାଇଛି। ତାଙ୍କୁ ମଧ୍ୟ ପୂର୍ବରୁ ଇଡି ପକ୍ଷରୁ ଜେରା କରିବା ପାଇଁ ନୋଟିସ କରାଯାଇଥିଲା। ଯେହେତୁ ସେ ଆସିକି ହାଜର ହେଇନଥିଲେ, ପରବର୍ତ୍ତୀ ସମୟରେ କହିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ହାଜର ହଉନାହାନ୍ତି। ତେବେ ତାଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ନୋଟିସ କରାଯାଇଥିଲା। ତ ଦ୍ୱିତୀୟ ନୋଟିସର ଯୋଉ ରହିଛି ସମୟ ଏବଂ ଯୋଉ ତାରିଖ ସୁଦ୍ଧା ସେ ଆସିକି, ନିର୍ଦ୍ଦିଷ୍ଟ ସମୟ ଏବଂ ତାରିଖ ସୁଦ୍ଧା ଆସିକି ସେ ହାଜର ହେବାର ରହିଛି। କିନ୍ତୁ ସେ କେବେ ହାଜର ହେବେ ତା ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଗୋଟେ ବଡ କଥା ହଉଛି, ଯୋଉ ଚାକିରି ଦେବା ନାଁରେ ଠକେଇ କରିବା, ନିଜକୁ ଗୋଟେ ବଡ ପଦବୀରେ ରହିଛି ବୋଲି କହିବା ଏବଂ ଲକ୍ଷାଧିକ ଟଙ୍କା ଠକେଇ କରିବା, ଏପରିକି ଯୋଉ ମନି ଟ୍ରାଞ୍ଜାକ୍ସନ ହେଇଛି, ବାପା ପୁଅଙ୍କ ଭିତରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ କେମିତି ହେଲା? ଯେହେତୁ ଗୋଟିଏ ପରିବାରର ଏମାନେ ଲୋକ, ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଅଭୟ ଏବଂ ଆକାଶଙ୍କ ଭିତରେ ଟ୍ରାଞ୍ଜାକ୍ସନ ହେଇଥିଲା। ତ ଏଇ ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା, କୋଉ କାରଣରୁ ହେଇଥିଲା, ତାହାର ସନ୍ତୋଷଜନକ ଉତ୍ତର ସେ ବର୍ତ୍ତମାନ ସୁଦ୍ଧା ଇଡିକୁ ଦେଇପାରିନାହାନ୍ତି। ଅନ୍ୟପଟେ ଦେଖିବା, ଏକାଧିକ ଲୋକଙ୍କୁ ଜେରା କରାଯାଏ, ଯୋଉଥିରେ କି ତାଙ୍କ ପରିବାର ବର୍ଗ ଅଛନ୍ତି। ପରିବାର ବର୍ଗ ସହିତ ସେମାନଙ୍କ ଆକାଉଣ୍ଟରୁ ଅନ୍ୟ ଯାହା ଯାହା ଆକାଉଣ୍ଟକୁ ଟଙ୍କା ଯାଇଥିଲା, କେବେ ଯାଇଥିଲା, କେମିତି ଯାଇଥିଲା ଏବଂ କୋଉ ମାଧ୍ୟମରେ ଯାଇଥିଲା ଏବଂ କଣ ପାଇଁ ସେ ଦେଇଥିଲେ, ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ତେବେ ଅନ୍ୟପଟେ ଯୋଉ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଥିଲା, ବ୍ୟାଙ୍କ ଆକାଉଣ୍ଟର ଛାନଭିନ ଚାଲିଛି। ଯୋଉ ବ୍ୟାଙ୍କ ଯୋଉ ଶାଖାରେ ମ୍ୟାନେଜର ରହିଥିଲେ, ସେ ଶାଖାରେ ମ୍ୟାନେଜରକୁ ମଧ୍ୟ ପଚରାଉଚରା କରାଯାଇଛି। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀଙ୍କ ଷ୍ଟେଟମେଣ୍ଟ, ପରିବାର ଲୋକଙ୍କ ଷ୍ଟେଟମେଣ୍ଟ ଏବଂ ଅଭୟଙ୍କର ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ତାହା ଆକାଶ ସହିତ ମ୍ୟାଚ୍ କରୁଛି ନା ନାହିଁ। କାହିଁକି ନା ଅଭୟ ପାଠକ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, କିନ୍ତୁ ଆକାଶ ପାଠକ ବର୍ତ୍ତମାନ ସୁଦ୍ଧା ଜେଲ ଭିତରେ ଅଛନ୍ତି। ତ ବାପା ପୁଅଙ୍କର ଷ୍ଟେଟମେଣ୍ଟ ଯାହା ରହିଛି ମ୍ୟାଚ୍ କରୁଛି ନା ନାହିଁ, ଯଦି ମ୍ୟାଚ୍ ନ କଲା ତ ଅନ୍ୟ ପୁଣି ଥରେ ଅଭୟ ପାଠକଙ୍କୁ ଇଡି ଡାକିପାରେ ଏବଂ ତାଙ୍କୁ ମଧ୍ୟ ଜେରା କରିପାରେ। ତ ଏସବୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଆଜି ଇଡିର କର୍ମକର୍ତ୍ତା ବା ଇଡିର କର୍ମଚାରୀ ମାନେ ଆଜି କଣ ପ୍ରଶ୍ନ ପଚାରୁଛନ୍ତି ଆକାଶକୁ, ତାହା କିଛି ସମୟ ପରେ ହିଁ ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।